ତାଜାରେ ଗୋଟେ ଗୁମ୍ଫା ଟାଇପ୍ର ଗୋଟେ ତିଆରି ହେଇଥିଲା। ଘର ବାହାରେ ତାଜା ଯେଉଁ ଅଛି, ତାଜା ଭିତରେ ଗୋଟେ ସିକ୍ରେଟ୍ ଚାମ୍ବର ଭଳିଆ ଗୋଟେ ତିଆରି କରାହେଇଥିଲା ଗୋଟେ ଜାଗାଟେ, ଯେଉଁଠି କେହି ଦେଖିପାରିବେନି। ସେଇ ଜାଗାକୁ ନେଇ ସେଠାରେ ତାକୁ ଦୁଷ୍କର୍ମ କରି, ତାକୁ ଜଘନ୍ୟ ଭାବେ ଦୁଷ୍କର୍ମ କରିଥିଲେ। ସେଦିନ 21 ଅଗଷ୍ଟ 2014 ମସିହା ସନ୍ଧ୍ୟାବେଳକୁ ଆମେ ଖବର ପାଇଲୁ ଯେ ଗୋଟେ ଝିଅ, 7 ବର୍ଷର ନାବାଳିକା ଝିଅ, ତାକୁ ରେପ୍ ଆଣ୍ଡ ମର୍ଡ଼ର କରିଛନ୍ତି। ଏଇ ଏଫଆଇଆର୍ ପାଇସାରିଲା ପରେ ଆମେ ସଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲୁ। ସେତେବେଳେ ତତ୍କାଳୀନ ଏସ୍ପି ସତ୍ୟବ୍ରତ ଭୋଇ ସାର୍ ଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ବି ହେଇଥିଲା। ତତ୍କାଳୀନ SDPO Bhabani Shankar Mishra ଏବଂ ମୁଁ ସଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲୁ। ଘଟଣାସ୍ଥଳରେ ପହଞ୍ଚି ଆମେ ଜାଣିବାକୁ ପାଇଲୁ ଯେ ସେଦିନ ଝିଅଟି ଚକୋଲେଟ୍ କିଣିବାକୁ ଗୋଟେ ଦୋକାନକୁ ଯାଇଥିଲା, ତାଙ୍କ ଘର ପାଖ ଦୋକାନ। ଏହି ସୁଯୋଗରେ ଦୁଇ ଜଣ ଆସାମୀ ତାକୁ ଜୋର ଜବରଦସ୍ତ ରାସ୍ତାରୁ ଟେକି ନେଇକି ଜଣଙ୍କ ଘର ଭିତରେ ଗୋଟେ ତାଜାରେ ଗୋଟେ ଗୁମ୍ଫା ଟାଇପ୍ର ଗୋଟେ ତିଆରି ହେଇଥିଲା, ମାନେ ତାକୁ ଡେସ୍କ୍ରାଇବ୍ କରି ପାରୁନି ମୁଁ। ଘର ବାହାରେ ତାଜା ଯେଉଁ ଅଛି, ତାଜା ଭିତରେ ଗୋଟେ ସିକ୍ରେଟ୍ ଚାମ୍ବର ଭଳିଆ ଗୋଟେ ତିଆରି କରାହେଇଥିଲା ଗୋଟେ ଜାଗାଟେ, ଯେଉଁଠି କେହି ଦେଖିପାରିବେନି। ସେଇ ଜାଗାକୁ ନେଇ ସେଠାରେ ତାକୁ ଦୁଷ୍କର୍ମ କରି, ତାକୁ ଜଘନ୍ୟ ଭାବେ ଦୁଷ୍କର୍ମ କରିଥିଲେ ଆଉ ହତ୍ୟା କରିଥିଲେ। ଯେତେବେଳେ ଝିଅଟି ଘରକୁ ଫେରିଲା ନାହିଁ, ତାଙ୍କର ପରିବାର ବର୍ଗ ଲୋକ ସବୁ ଖୋଜାଖୋଜି କଲେ, ଛୋଟ ଝିଅଟା କୁଆଡ଼େ ଯାଇଥିବ ଭାବି। ଏମିତି ପଚରାଉଚରି କରି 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 ଯାଇକି ସେ ଝିଅର ସନ୍ଧାନ ପାଇଥିଲେ ଯେ ଏଇପଟେ ନେଇକି ଯାଇଛନ୍ତି କିଛି ପିଲା ଦୁଇ ଜଣ। ସେତେବେଳକୁ ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ ଥିଲେ, ସେ ଦୁଇ ଜଣ ଆସିଫ, ଶେଖ ଆସିଫ ଆଉ ଶେଖ ଅକିଲ ବୋଲି ଦୁଇ ଜଣ ପିଲା ତାକୁ ନେଇକି ଯାଇଥିବାର ଖବର ପାଇକି ଖୋଜାଖୋଜି, ଗାଁ ଲୋକ ବି ସେଇ ଟାଇମ୍ରେ ସବୁ ଖୋଜାଖୋଜିରେ ସାହାଯ୍ୟ କରିଥିଲେ। ତା ଡେଡ଼୍ ବଡ଼ିଟି ମିଳିଥିଲା। ମିଳିବା ପରେ ସେମାନେ ସାଙ୍ଗେ ସାଙ୍ଗେ ତାକୁ ନିକଟସ୍ଥ ତେଣ୍ଡାକୁଦା ହସ୍ପିଟାଲକୁ ନେଇଥିଲେ। ଝିଅର କଣ୍ଡିସନ୍ ବହୁତ ଖରାପ ଥିଲା ଆଉ ସାଙ୍ଗେ ସାଙ୍ଗେ ତାକୁ କଟକ ରେଫର ହେଇଥିଲା। କଟକରେ ସେ ଝିଅଟି ମୃତ୍ୟୁବରଣ କରିଥିଲା। ଆମେ ଟିମ୍ ମଧ୍ୟ କଟକକୁ ଯାଇଥିଲୁ। କଟକରେ ଯାଇକି ଡକ୍ଟରଙ୍କୁ ପଚରା ଉଚରା କରିବାରେ ଜଣାପଡ଼ିଲା ଯେ ଝିଅର ପ୍ରାଇଭେଟ୍ ପାର୍ଟରେ ବି ବହୁତ ଇଞ୍ଜୁରି ଅଛି। ସେଥିରୁ ଏହା ଏକ ଦୁଷ୍କର୍ମ ବୋଲି ଆମେ ସେତେବେଳେ ଜାଣିଥିଲୁ। ତାଙ୍କ ଏତଲାକୁ ଭିତ୍ତି କରିକି ସେତେବେଳେ ତିର୍ତ୍ତୋଲ ଥାନା କେସ୍ ନମ୍ବର 183, ଡେଟ୍ 21/8/2014, under section 376 A, 376 clause 2 F G IPC ଆଉ ସେକ୍ସନ୍ 6 ପକ୍ସୋ ଆକ୍ଟରେ କେସ୍ଟି ରୁଜୁ ହୋଇଥିଲା। ଏହି ଘଟଣା ଘଟାଇ ସାରିଲା ପରେ ଆସାମୀମାନେ ଫେରାର ହେଇଥିଲେ। ସେମାନଙ୍କୁ ସେତେବେଳେ ଆମେ ବହୁତ କଷ୍ଟରେ ସେଇଦିନ 24 ଘଣ୍ଟା ଭିତରେ ଗୋଟେ ଆସାମୀକୁ ଗିରଫ କରିଥିଲୁ ଏବଂ 10 ଦିନ ଭିତରେ ଆଉ ଦୁଇ ଜଣ ମୁଦାଲା, ଯେଉଁମାନେ କି ଆସିଫ ଆଉ ଅକିଲକୁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଅଞ୍ଚଳରୁ ତାଙ୍କୁ ଗିରଫ କରିକି କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ। ଯାହା ହଉ, ଖୁସି ଲାଗୁଛି ଯେ ସେଇ ଛୋଟ ଝିଅ ତ ନାହିଁ ଆଉ, କିନ୍ତୁ ତା ଆତ୍ମାକୁ ଶାନ୍ତି ପାଇବ, ତାଙ୍କ ପରିବାର ଲୋକ ଆଇନ ଉପରେ ଭରସା ରଖିବେ, ଖୁସି ଲାଗୁଛି।